ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆଜି ଯାଉଛେ ବାରିପଦା ଆଗକୁ ଥିବା ହିଙ୍ଗୁଳା ମନ୍ଦିର, ଯେଉଁଟା ପ୍ରାୟ ମୁଁ ଶୁଣିଛି ଜଙ୍ଗଲ ଭିତରେ ଅଛି। ଚାଲନ୍ତୁ ବୁଲିକି ଆଜି ଗୋଟେ ନୂଆ ଜାଗା ଆଉ ଦେଖିବା। ପୁରା ସକାଳୁ ସକାଳୁ ଗାଧେଇକି 6ଟା ବେଳୁ ବାହାରି ଚାଲିଲୁଣି, କରଞ୍ଜିଆ ଛାଡ଼ି ଚାଲିଲୁଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଭଲ ଲାଗିଲେ କି ନାହିଁ କହିବେ। ବଢ଼ିଆ କ୍ଲାଇମେଟ୍ ବଢ଼ିଆ ଅଛି, ଶୀତୁଆ ଶୀତୁଆ ସକାଳ। ଚାଲନ୍ତୁ ଯିବା।
ଦେଖୁଛନ୍ତି ପୁରା ସୂର୍ଯ୍ୟକିରଣ କେମିତି ପଡ଼ିଛି, ଶୀତୁଆ ଖରା, ରାସ୍ତା ପୁରା ପିନ୍ ପିନ୍ ପାହାଡ଼। ଯଶପୁର ପାଖରେ ପହଞ୍ଚିଲୁଣି। କି ସୁନ୍ଦର ଆଟମୋସ୍ଫିୟର ଆମ ମୟୂରଭଞ୍ଜର, ପୁରା ମସ୍ତ ସକାଳ। ରାସ୍ତା ବି ପୁରା ବଢ଼ିଆ ହେଇଯାଇଛି, ଜଙ୍ଗଲ ରାସ୍ତା ପୁରା, ଗଛ ପତ୍ରକୁ ଫଟେଇକି ସୂର୍ଯ୍ୟ କିରଣ ପୁରା ଚାଇଁ ଚାଇଁ ପଡୁଛି, ପୁରା ଆରାମ ଲାଗୁଛି ଘରଟା। କିନ୍ତୁ ମୟୂରଭଞ୍ଜର ସକାଳ ଇଏ। ଦୂରରୁ ଥାଇକି ଯେଉଁମାନେ କରଞ୍ଜିଆ ମୟୂରଭଞ୍ଜକୁ ଦେଖୁନାହାନ୍ତି, ଦେଖନ୍ତୁ ଦ୍ୱାରଶେଣୀ ମା ଘାଟିରେ ଆମେ ପହଞ୍ଚିଲୁଣି। ଦେଖନ୍ତୁ, ଲେଟ୍ ହେଇଯିବ ସେଇଟା। ମାଆଙ୍କୁ ଗାଡ଼ିରୁ ଥାଇକି ଟିକେ ମୁଣ୍ଡିଆ ମାରିଦେବା। ଜୟ ମା ଦ୍ୱାରଶେଣୀ। ଚାଲ, ଏଠି ପାଖାପାଖି ପହଞ୍ଚିଗଲୁଣି ହିଙ୍ଗୁଳା ମନ୍ଦିରର କଇଁର ପୋଖରୀ। ପୁରା ଦେଖନ୍ତୁ, ପୁରା ପୋଖରୀଟା ସାରା ପୁରା କଇଁ ଫୁଲ ପୁରା। ଏଇ ମା ହିଙ୍ଗୁଳା ମନ୍ଦିର ପାଖରେ ଜଙ୍ଗଲ ଭିତରେ ପୁରା ମା ପୂଜା ପାଉଛନ୍ତି। ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ମନ୍ଦିର କାମ ବି କିଛି ଚାଲିଛି ସାଇଡ଼ରେ। ମା ହିଙ୍ଗୁଳାଙ୍କ ଦ୍ୱାର, ଗେଟ୍ ଯୋଉଟାକୁ ଇଂଲିଶରେ କୁହାଯାଏ। ଏଠି ସବୁ ଯେଉଁ ମାନସିକ କରନ୍ତି। ମୁଁ ଗାଡ଼ିରୁ ଓହ୍ଲେଇକି ସବୁ ଦେଖାଉଛି ଯେ ଭୋଗ ମନ୍ଦିର ସବୁ ପୁରା ଜଙ୍ଗଲ। ଦେଖନ୍ତୁ, ସେ ଘର ଯଜ୍ଞ ଓ ଦେଖନ୍ତୁ ପୁରା ମନ୍ଦିର ଘଞ୍ଚ ଜଙ୍ଗଲ ଭିତରୁ ମୁଁ ଭିଡ଼ିଓ କରୁଛି। ଲାଇନରେ ସବୁ ଭକ୍ତମାନେ ଏଠି ଯେଉଁମାନେ ସାହାଯ୍ୟ ମାଗନ୍ତି ବସିଛନ୍ତି। ପୁରା ଗଛ ସାରା ଯେଉଁମାନେ ସବୁ ମାନସିକ କରାହେଇଛି କରିଛନ୍ତି, ସେମାନେ ସବୁ ଫିତା ବାନ୍ଧିଛନ୍ତି। ଦେଖନ୍ତୁ, ମାନସିକ କରି ପୁରା ଏଠୁ ବି ଧୂପ ବାସ୍ନା ପୁରା ଇଏ ସୁଗନ୍ଧ କରୁଛି। ଦେଖନ୍ତୁ, ସେ ଘର ବାହାଘର ବି ହୁଏ ଆଉ ଯଜ୍ଞ ବି ହୁଏ, ଚାଳ ଘର। ଦୀପ ବି ଜଳୁଛି ପୁରା ଧୂପ ବାସ୍ନାରେ ପୁରା ଏରିଆ ସୁଗନ୍ଧ ପୁରା। ଥରେ ଆସନ୍ତୁ ନିହାତି, ଅଲଗା ଲାଗିଲା। ମୁଁ ଯେତେ ଯୁଆଡ଼େ ବୁଲିଛି, ଏ ଜାଗାଟା ଟିକେ ଅଲଗା ଲାଗୁଛି ମୋତେ ନିହାତି। ମାନେ ଯେଉଁ ମନ୍ଦିର ଦେବସ୍ଥଳୀ ସ୍ଥଳ ସବୁ ଭଲ, କିନ୍ତୁ ଇଏ ଟିକେ ଆମ ମୟୂରଭଞ୍ଜ ଭିତରେ ଜଙ୍ଗଲ ଭିତରେ। ସେମିତି ତ ଘଟଗାଁ ମା ତାରିଣୀ ବି ଜଙ୍ଗଲ ଭିତରେ। ସେଠିକି ପ୍ରାୟ ମୁଁ ଯାଇଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ତ।
ମା ହିଙ୍ଗୁଳାଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଲୁଣି। ପଛପଟେ ଗେଟ୍ ଦେଖିପାରୁଥିବେ। ଆଉ ଏବେ ତ ଜଷ୍ଟ ପହଞ୍ଚୁ, 4 ଘଣ୍ଟାର ରାସ୍ତା। ତାପରେ ଦେଖେଇବି ୟା ପରେ। ଚାଲନ୍ତୁ ବୁଲିଯିବା। ମନ୍ଦିର ଦେଖାଇ ସାରିଲା ପରେ ଯାହା ଯେତିକି ଦେଖେଇ ପାରିବି ଦେଖେଇବି। ଦେଖେଇ ସାରିଲା ପରେ ପୁଣି ଆଉ ଥରେ ଆସିକି ଅପଡ଼େଟ୍ କରୁଛି।
ଭୋଗ ଦୋକାନ ସବୁ ପଡ଼ିଛି। ସମସ୍ତେ ଭୋଗ କିଣାକିଣି କରୁଛନ୍ତି। ଛୋଟ ଛୋଟ ଦୋକାନ ବି, କଂସା ବାସନ ବି ପଡ଼ିଛି। ପାଖରେ ପୁଣି ଛୋଟ ଛୋଟ ସବୁ ଦୋକାନ ଏମାନେ ଅଛନ୍ତି, ଜିନିଷପତ୍ର ପୁରା। ମା ହିଙ୍ଗୁଳାଙ୍କ ଗେଟ୍। ଟିକେ ଟିକଟ କାଟି ବି ଯିବାକୁ ପଡ଼େ। ନଡ଼ିଆ ମାନେ ସେଟା ସାହାଯ୍ୟ ଆମେ ମାଆଙ୍କୁ କ'ଣ କରିବା, କିନ୍ତୁ ଯେଉଁ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି ସେଥିପାଇଁ। ଚାରିଟା ଦ୍ୱାର, ଗୋଟେ ସିଂହ ଦ୍ୱାର ଫାଷ୍ଟ, ଆଉ ଗୋଟେ ସାଇଡ଼ରେ ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର ଯେଉଁଟା କୁହାଯାଏ, ଆଉ ଗୋଟେ ସାଇଡ଼ରେ ବ୍ୟାଘ୍ର ଦ୍ୱାର ଯେଉଁଟା ବାଘ, ଆଉ ଗୋଟେ ସାଇଡ଼ରେ ହସ୍ତି ଦ୍ୱାର ଯେଉଁଟା ହାତୀ ଜଗିଛନ୍ତି। ଚାରିଧାରରେ ଗୋଟେ ଆଡ଼େ ସିଂହ, ଗୋଟେ ଆଡ଼େ ଅଶ୍ୱ, ଗୋଟେ ଆଡ଼େ ବାଘ, ଆଉ ଗୋଟେ ଆଡ଼େ ହାତୀ। ଚାରିଟା ଦ୍ୱାର ମାଙ୍କର। ପୁରା ଜଙ୍ଗଲ ଭିତରେ ଥଣ୍ଡାଳିଆ ପରିବେଶ। ଖରାଦିନେ ହିଁ ମୋତେ ଲାଗୁଛି ଥଣ୍ଡା ଲାଗିବ ମନ୍ଦିର। ଖରାଦିନେ ଆସିକି ମନ୍ଦିର ଭିତରକୁ ପଶିଗଲେ ଧୂପ ବାସନା, ଝୁଣା ବାସ୍ନାରେ ତ ପୁରା ନାକ ସୁଗନ୍ଧରେ ଭରିଯିବ, ଆଉ ପୁରା ଥଣ୍ଡା ହିଁ ଲାଗିବ ଖରାଦିନେ। ଦେଖନ୍ତୁ କେମିତି ଧୂପ ଝୁଣା ଧୂଆଁ, ଲୋକ ବି ଭିଡ଼ ଅଛନ୍ତି। ଭକ୍ତମାନେ ସବୁ ଦୀପ ଜାଳିକି ବନ୍ଦାଉଛନ୍ତି। ମା ଟିକେ ଟିକେ ଦେଖାଗଲେଣି। ନଡ଼ିଆ ପୂଜା ହଉଛି। ଯୋଉଠି ଜାଣିବ ଅରିଜିନାଲ ସାଉଣ୍ଡ ମ୍ୟୁଟ୍ ଅଛି, ସେଠି ଗୋଟେ ମାନେ ଭଜନ ବାଜୁଥିଲା, କପିରାଇଟ୍ ହେବା ପାଇଁ ମୁଁ ସେଠି ମ୍ୟୁଟ୍ କରିଦେଇଛି। ପୁରା ସବୁବେଳେ ଭଜନର ବି ବାଜୁଥିବ, ବଢ଼ିଆ ଲାଗିବ ଜାଗାଟା, ନିହାତି ଆସନ୍ତୁ। ମାଆଙ୍କୁ ଦେଖନ୍ତୁ ପୁରା କ୍ଲିଅର। ଗାଡ଼ି ବି ପୂଜା ହଉଛି, କାରଟେ, ଅଟୋଟେ।
ପ୍ରସାଦ ବି ମିଳେ, ମା ହିଙ୍ଗୁଳା ପ୍ରସାଦ ମିଳେ। ସବୁ ନମ୍ବର ଅଛି, ଯିଏ ଆଗରୁ ଅର୍ଡ଼ର କରିବା କଥା କରିବେ। ମାଙ୍କ ରୋଷେଇଶାଳା। ଖିଚୁଡ଼ି, ଅନ୍ନଭୋଗ, ଖଟା। ହେଲା ମାଙ୍କ ରୋଷେଇଶାଳା। ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ ଡାଇନିଂ ଟେବୁଲ ଭଳିଆ ପଡ଼ିଛି, ଖାଇବାକୁ ପୁରା ମଜା ଲାଗିବ। ବସିକି ବି ଖାଇପାରିବେ, ଛିଡ଼ା ହେଇକିରି ବି ଖାଇପାରିବେ, କିନ୍ତୁ ବସିକି ଖାଇବାଟା ଭଲ। ସେପଟେ ମାଙ୍କ ମନ୍ଦିର ଦେଖାଯାଉଛି, ଦେଖନ୍ତୁ କି ସୁନ୍ଦର ଜାଗା। ମିସ୍ କରିବେନି ପ୍ଲିଜ୍। ମୁଁ କାହିଁକି ଏଇଟା ମାନେ ପ୍ରେସର କରୁଛି, ନିହାତି ଦେଖନ୍ତୁ। କରଞ୍ଜିଆ ବସିଛି, ଅଲଗା ଲାଗିଲା ମୋତେ, ନିହାତି ଆପଣମାନଙ୍କୁ ବି ଅଲଗା ଲାଗିବ। ବହୁତ ବଢ଼ିଆ ଜାଗା। ବହୁତ ବଢ଼ିଆ ଜାଗା, ଆଟମୋସ୍ଫିୟର ଏତେ ସୁନ୍ଦର, ଏତେ ଭଲ ଲାଗିଲା ମୋତେ। ଆଉ ନିହାତି ଆସିବେ, ଦେଖିକି ଯାଆନ୍ତୁ। ମୋତେ ତ ଗରମ ଦିନ ଲାଗୁଛି ବି ଏଠି ଥଣ୍ଡା ଲାଗିବ, ଏତେ ବଢ଼ିଆ ଆଟମୋସ୍ଫିୟର। ଥଣ୍ଡା ଦିନ ତ। ଆଉ ଅନ୍ନଭୋଗ ଯେଉଁ ଖାଇଲି, ସେଟା ବି ବହୁତ ବଢ଼ିଆ ଟେଷ୍ଟ। ଆଉ କରଞ୍ଜିଆରୁ ମାତ୍ର 4 ଘଣ୍ଟା ରାସ୍ତା। ପଛପଟ ମନ୍ଦିର ଦେଖୁଥିବେ, ବହୁତ ବଢ଼ିଆ ଲାଗିଲା। ନିହାତି ଆସନ୍ତୁ, ଏତେ ସୁନ୍ଦର ଲାଗିଲା। ଆଉ ପଛପଟେ ଯେଉଁ ସେ ଛୋଟ ମନ୍ଦିରଟା ଦେଖୁଛନ୍ତି, ସେଠି ଆଗରୁ ମା ପୂଜା ପାଉଥିଲେ, ଆଉ ଏବେ ସେ ନୂଆ ମନ୍ଦିରକୁ ଆସିଛନ୍ତି। ଆସନ୍ତୁ ନିହାତି ଦେଖିବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ପ୍ଲିଜ୍। ଦେଖିବାକୁ ଆସନ୍ତୁ, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ନିହାତି କହିବେ। ଆଉ ଗୋଟେ ଭଳି ପୂଜା ପାଆନ୍ତି ଦିନ 1:30 ପର୍ଯ୍ୟନ୍ତ, ତାପରେ ମନ୍ଦିର ବନ୍ଦ ହେଇଯାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କହିବେ, ପ୍ଲିଜ୍ ସେୟାର କରନ୍ତୁ।